ସନ୍ ମିଶନ ପାଇଁ ଚାଲିଛି କାଉଣ୍ଟଡାଉନ୍। ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରହିଛି ଆଦିତ୍ୟ, କେବଳ କମାଣ୍ଡକୁ ଅପେକ୍ଷା। ଆସନ୍ତାକାଲି ସୂର୍ଯ୍ୟ ଅଭିମୁଖେ ଯିବ ମହାକାଶଯାନ ଆଦିତ୍ୟ L1। ପ୍ରଥମ ସୋଲାର ମିଶନ ପାଇଁ ତୟାର ରହିଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆସନ୍ତାକାଲି ଦିନ 11ଟା 50 ମିନିଟ୍ରେ ଲଞ୍ଚ କରାଯିବ ଆଦିତ୍ୟ L1। ଏହାକୁ ମହାକାଶକୁ ସାଙ୍ଗରେ ନେଇଯିବ PSLV C57 rocket. ISRO ଅଧ୍ୟକ୍ଷ ଏ ସୋମନାଥ ଆଦିତ୍ୟ L1 ମିଶନର ସଫଳତା ପାଇଁ ଆନ୍ଧ୍ରପ୍ରଦେଶର ସଲୁରପେଟାସ୍ଥିତ ଶ୍ରୀ ଚେଙ୍ଗାଲାମା ପରମେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ତିରୁପତିର ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ମିଶନର ସଫଳତା ନେଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋର ଏକ ବୈଜ୍ଞାନିକ team.
Today, the countdown for PSLV C57 Aditya L1 mission is starting, and tomorrow noon time we will have the launch. That's at 11:50. Then it will take almost an hour for the satellite to reach the required location and inject. So I came here to pray to Chengalamba Parameshwari for getting us the strength for making this launch again, very important launch, successful.
15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 100ରୁ 120 ଦିନ ସମୟ ଲାଗିବ। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହେଲୋ ଅର୍ବିଟକୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଏଥିରେ ରହିଛି ସାତଟି ପେଲୋଡ୍। ଚାରୋଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରି ରହିବ। ଅନ୍ୟ ତିନୋଟି ପେଲୋଡ୍ ସୂର୍ଯ୍ୟର କଣିକା ଓ କ୍ଷେତ୍ର ଉପରେ ଅଧ୍ୟୟନ କରିବ। ସୌର ବାୟୁମଣ୍ଡଳର କପଲିଂ ଓ ଡାଇନାମିକ୍ସ, ସୋଲାର ୱିଣ୍ଡ ଡିଷ୍ଟ୍ରିବ୍ୟୁସନ ଓ ଆନିସୋଟ୍ରପି, କରୋନାଲ ମାସ୍ ଇଜେକ୍ସନ ବା ସିଏମ୍ଇ, ସୂର୍ଯ୍ୟ କିରଣ ଏବଂ ପୃଥିବୀ ନିକଟରେ ମହାକାଶୀୟ ପାଣିପାଗ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1।
L1 is a point, it's a orbit which is in between the sun and earth, where the gravitational pull will be balanced. So in that orbit satellite will be placed. It will observe, stay in that orbit and it will observe the sun for 24 hours without any obstructions of our day and night. After launch, it will take around 4 months to reach L1. So after reaching L1, there will be the commissioning phase for one month.
We are going very close to the sun, 1.02 or not like that. That's how this mission is very unique. So at the same time, very high risk is there. Like since we are going very close to the risk, very close to the sun, so disk light leaking into the system is a big disaster.
ଏପଟେ ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦୁଛି ଚନ୍ଦ୍ରଯାନ। ଆଉ ରହିଲା 5 ଦିନ। ଜହ୍ନ ରାଇଜରେ ଘୁରି ବୁଲୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରରେ କମ୍ପନ ରେକର୍ଡ କରିଛି, ପ୍ରାକୃତିକ ଗତିବିଧି ଠାବ କରିଛି ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ବିକ୍ରମ ଲ୍ୟାଣ୍ଡର ଗୋଟିଏ ପରେ ଗୋଟିଏ ସନ୍ଧାନ ଦେଇ ଚାଲିଛି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପ୍ରାକୃତିକ କମ୍ପନ ରେକର୍ଡ କରିଛି। ଚନ୍ଦ୍ରପୃଷ୍ଠରେ ରୋଭର ଏବଂ ଅନ୍ୟ ପେଲୋଡର ଚଳନ ଜନିତ କମ୍ପନ ମଧ୍ୟ ରେକର୍ଡ ହୋଇଛି। ପୂର୍ବରୁ ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକ ଥିବା ନିଶ୍ଚିତ କରିଥିଲା ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ। ଏଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଗନ୍ଧକ ସହିତ ଆଉ କିଛି ଉପାଦାନର ସନ୍ଧାନ ମିଳିଛି। Bureau report, Kalinga TV.